ନମସ୍କାର ଫ୍ରେଣ୍ଡସ୍, ଖୁସି ଲଭଲି ଷ୍ଟାଇଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ନୂତନ ବର୍ଷର ସମସ୍ତଙ୍କୁ ଅଭିନନ୍ଦନ। ବ୍ଲଗ୍ଟି ଷ୍ଟାର୍ଟ ହୋଇଛି ନ୍ୟୁ ଇୟର୍ ଦିନଠୁ ହିଁ ବ୍ଲଗ୍ଟା ଷ୍ଟାର୍ଟ ହେଇଛି। ଆଉ ଇଏ ଥିଲା ନ୍ୟୁ ଇୟର୍ ଫାର୍ଷ୍ଟ ବ୍ଲଗ୍। ସମସ୍ତଙ୍କୁ ନ୍ୟୁ ଇୟର୍। ମୁଁ ଆଜି ମନ୍ଦିର ଦର୍ଶନ କରିବି, ସବୁ ମନ୍ଦିର ବୁଲିକି ଦେଖେଇବି ଆଉ ସମସ୍ତେ ମନ୍ଦିର ଦର୍ଶନ କରିବେ। ନ୍ୟୁ ଇୟର୍ ଥିଲା, ସେଥିପାଇଁ ପ୍ରଥମେ ଆମେ ସକାଳୁ ମନ୍ଦିର ଦର୍ଶନ ପଳାଇଲୁ, ମାନେ ସବୁ ଠାକୁରଙ୍କୁ ଦର୍ଶନ କରିବୁ। ପ୍ରଥମେ ଜଗନ୍ନାଥ ମନ୍ଦିରଟି ଆସିଛୁ, ତ ଜଗନ୍ନାଥ ମନ୍ଦିର ଭିତରକୁ ଯାଇକି ଆଉ ଜଗନ୍ନାଥଙ୍କୁ ଦର୍ଶନ କରିକି, ତାପରେ ତା ଚାରିପଟ ବୁଲିକି ଲାଷ୍ଟକୁ ମୁଁ ଟିକେ ଟିକେ ଭିଡ଼ିଓଟି ସେୟାର କରିଛି। ତ ଚାଲନ୍ତୁ, ବ୍ଲଗ୍ଟି ଏବେଠୁ ଷ୍ଟାର୍ଟ ହେଲା, ଆପଣମାନେ ଫୁଲ୍ ୱାଚ୍ କରନ୍ତୁ, ଭଲ ଲାଗିଲେ ଲାଇକ୍ କରନ୍ତୁ। ତ ଘରୁ ଏଠି ଆମେ ବାହାରି ପଡ଼ିଲୁ, ଅନୁପ, ଚିକୁ, ମୁଁ, କୁନ୍ଦିଦି ଆଉ ଡୁଗୁ ସମସ୍ତେ ମିଶିକି ଯିବୁ। ସକାଳୁ ସକାଳୁ ସବୁ କାମ ସାରିକି ଆମେ ବାହାରିଲୁ ଗାଧେଇକିନା। ମନ୍ଦିର ପ୍ରଥମେ ଦର୍ଶନ କରିଦେବା, ତାପରେ ଯାଇକିନା ଚୌକଟା। ଏଇଟା ହେଉଛି ପ୍ରଥମ ଶିବ ମନ୍ଦିର। ଶିବ ମନ୍ଦିର ପ୍ରବଳ ଗହଳି ଥିଲା, ପ୍ରବଳ ମାନେ ପ୍ରବଳ, ଭିତରକୁ ବି ଯାଇ ହେଉନଥିଲା। ତାପରେ ଟିକେ ଦର୍ଶନ କରିକି ତାପରେ ଆମେ ପୁଣି ଆସିଲୁ ଜଗନ୍ନାଥଙ୍କ ମନ୍ଦିର। ମୁଁ ସବୁ ଟିକେ ଟିକେ ସେୟାର କରିଦେଇଛି ଆଉ ଯୁଆଡ଼େ ଯୁଆଡ଼େ ଗଲି ସବୁ ମନ୍ଦିରର ମୁଁ ଦେଖେଇଛି ଟିକେ ଟିକେ, ଆପଣମାନେ ଦେଖିକିନା ଦର୍ଶନ କରିଦେବେ। ଆଉ ଭାବୁଛି ନ୍ୟୁ ଇୟର୍ଟା ସମସ୍ତଙ୍କର ଭଲରେ କଟିଥିବ, ଆମର ମଧ୍ୟ ବହୁତ ଭଲରେ କଟିଲା ଆଉ ସମସ୍ତଙ୍କର ଭଲରେ କଟିଥାଉ ମଧ୍ୟ। ଆଉ ନ୍ୟୁ ଇୟର୍ଠୁ ସମସ୍ତଙ୍କର ଦିନ ଭଲରେ ହିଁ କଟୁ। ଚାଲନ୍ତୁ ଫ୍ରେଣ୍ଡ, 2024ଟା ସମସ୍ତଙ୍କ ପାଇଁ ଭଲ ଥାଉ, ସମସ୍ତେ ଖୁସିରେ କାଟନ୍ତୁ ଆଉ ଦିନଟି ମଧ୍ୟ ଭଲରେ ଯାଉ। ଆମର ମଧ୍ୟ ବହୁତ ଭଲସେ କଟିଥିଲା। ଏବେ ଆମେ ଜଗନ୍ନାଥ ମନ୍ଦିରରେ ପହଞ୍ଚିଗଲେ। ଚାଲନ୍ତୁ, ଜଗନ୍ନାଥ ମନ୍ଦିର ଆପଣମାନଙ୍କୁ ଦର୍ଶନ କରିବି। ଏଇ ମନ୍ଦିର ନା ସବୁ ଠାକୁର ଅଛନ୍ତି, ହନୁମାନ, ଶିବ, ଲକ୍ଷ୍ମୀ, ବିମଳା, ସବୁ ଠାକୁର ଅଛନ୍ତି, ଗଣେଶ ଭଗବାନ, ସମସ୍ତଙ୍କୁ ମୁଁ ଟିକେ ଟିକେ ଦେଖେଇଛି। ଏଣ୍ଟ୍ରି କରୁ କରୁ ଲେଫ୍ଟ ସାଇଡ଼୍ରେ ଥିଲେ ଶିବଙ୍କ ମନ୍ଦିର। ଏଠି ଆମେ ଶିବଙ୍କୁ ଦର୍ଶନ କରିଦେଲୁ। ତାପରେ ଯିବା ଭିତରକୁ, ଜଗନ୍ନାଥଙ୍କୁ ଦର୍ଶନ କରିବା। ଏମିତି ବୁଲି ବୁଲି ସବୁ ଠାକୁରଙ୍କୁ ଦର୍ଶନ କରିବା। ଆଉ ଗହଳି ତ ଯେହେତୁ ନ୍ୟୁ ଇୟର୍, ଗହଳି ଥିବ ମନ୍ଦିରରେ, ସବୁବେଳେ ଗହଳି ହୁଏ। ନ୍ୟୁ ଇୟର୍ ଦିନ ଆଉ ଟିକେ ଅଧିକ ଗହଳି ହେବ। ଚାଲନ୍ତୁ ଫ୍ରେଣ୍ଡସ୍, ବୁଲି ବୁଲି ସବୁ ଠାକୁରଙ୍କୁ ଦର୍ଶନ କରିନେବା, ତାପରେ କଥା ହେବା।
ଆମେ ଏବେ ପଳେଇ ଆସିଛୁ ନ୍ୟୁ ଇୟର୍ରେ ମନ୍ଦିର ଦର୍ଶନ କରିବୁ। ସବୁ ମନ୍ଦିର ବୁଲି ସାରିଲୁଣି, ଆଉ କିଛି ବାକି ଅଛି, ନିହାତି ଆଗକୁ ଗଲେ ଦେଖିବୁ। ଆମେ କିଏ କିଏ ଆସୁଛୁ ଆପଣ ଦେଖିବେ। ତ।
ଫ୍ରେଣ୍ଡସ୍, ସେପଟେ ସବୁ ଦର୍ଶନ କରିଦେଲୁ। ଶେଷରେ ଥିଲା ସାଇବାବାଙ୍କୁ ଦର୍ଶନ କରିବା। ତ ଆମେ ସମସ୍ତେ ସାଇବାବା ମନ୍ଦିର ଆସିଥିଲୁ। ସେଠି ବାବାଙ୍କୁ ଭଲସେ ଦର୍ଶନ କଲୁ ଆଉ ବହୁତ ଟାଇମ୍ ସ୍ପେଣ୍ଡ ମଧ୍ୟ କରିଥିଲୁ ମନ୍ଦିରରେ। ଆଉ ଆପଣମାନଙ୍କୁ ଏଠି ମଧ୍ୟ ବାବାଙ୍କୁ ଦର୍ଶନ କରାଇଦେଇଛି, ଆଉ ଆପଣମାନେ ମଧ୍ୟ ଏଠି ଦର୍ଶନ କରିନିଅନ୍ତୁ। ଆଉ ଆଜିର ଦିନଟି ବହୁତ ହି ଭଲରେ କଟିଲା। ନ୍ୟୁ ଇୟର୍ଟା ମାନେ ବହୁତ ଭଲସେ କଟିଥିଲା। ମୁଁ ଚାହୁଁଥିଲି ମନ୍ଦିରରେ ହିଁ ମୋର ଦିନଟା ଷ୍ଟାର୍ଟ ହଉ ମନ୍ଦିର ଦର୍ଶନରୁ, ତ ସେମିତି ହିଁ ହେଇଥିଲା। ବହୁତ ଭଲ ଲାଗିଥିଲା। ଆଉ ଆପଣମାନେ ମଧ୍ୟ ଦର୍ଶନ କରି ଆପଣମାନେ ମଧ୍ୟ ଫିଲ୍ ଭଲ ହେଇଥିବ। ଦିନଟି ଯାହା ବି ଥାଉ, ଯଦି ଆପଣମାନେ ମନ୍ଦିର ଯାଇକି ଥରଟେ ବୁଲି ଆସିବେ, ମନ୍ଦିର ଚାରିପଟ ଭଗବାନଙ୍କୁ ଦର୍ଶନ କରିବେ, ଦେଖିବେ ନିଜକୁ ଗୋଟେ ଅଲଗା ପ୍ରକାର ଭିତରୁ ଖୁସି ଆସିଥାଏ। ମୋ ସହିତ ସେମିତି ହୋଇଥାଏ। ମୋତେ ତ ବହୁତ ହି ଭଲ ଲାଗିଥାଏ। ଆଉ ଆପଣମାନଙ୍କୁ କେମିତି କ'ଣ ଲାଗିଥାଏ? ଭାବୁଛି ସମସ୍ତଙ୍କୁ ଭଲ ହିଁ ଲାଗୁଥିବ। ଆଉ ଦିନଟା ଗୋଟେ ଖୁସି ଖୁସିରେ ଯାଇଥାଏ, ଭଲ ହିଁ ଫିଲ୍ ହୋଇଥାଏ। ଏଠି ବାବାଙ୍କୁ ଟିକେ ଝୁଲାରେ ମୁଁ ଝୁଲେଇ ଦେଲି। ମୋତେ ଭଲ ଲାଗିଥାଏ ଏମିତି ସବୁ କରିବା ପାଇଁ, ତ ଟିକେ ଝୁଲେଇ ଦେଲି। ସେଥିପାଇଁ ଏଠି ବି ଆପଣମାନେ ମଧ୍ୟ ଟିକେ ସେୟାର କରିନେଇଯାଇଛି। ଚାଲନ୍ତୁ ଏବେ ମନ୍ଦିର ଚାରିପଟେ, ମନ୍ଦିରଟା ବହୁତ ସୁନ୍ଦର, ମୁଁ ଆପଣମାନଙ୍କୁ ଟିକେ ଦେଖେଇ ଦେଇଛି ଚାରିପଟେ ବୁଲିକିନା ଟିକେ ଟିକେ। ଆଉ ମନ୍ଦିର ଫ୍ରଣ୍ଟରେ ଏସବୁ ଅଛି, ଏମିତି ହିଁ ଅଛି ଯିବାକୁ। ଏସବୁ ଦେଇକିନା ଆପଣମାନେ ଭିତରକୁ ଯାଇପାରିବେ। ଆଉ ମନ୍ଦିରକୁ ଗଲେ ବହୁତ ହି ଭଲ ଲାଗିଥାଏ ଆଉ ଗୋଟେ ମନରେ ଖୁସି ଖୁସି ଆସିଥାଏ। ଦେଖିପାରୁଥିବେ ପୁରା ଭଲସେ ଏଠି ମୁଁ ସାଇବାବାଙ୍କ ମନ୍ଦିର ସେୟାର କରିଛି। ମନ୍ଦିରଟା ବହୁତ ସୁନ୍ଦର ଭାବରେ ସଜା ମଧ୍ୟ ହେଇଛି। ଆପଣମାନେ ଯେତେବେଳେ ଯିବେ, ଏସବୁ ଦେଖିଦେବେ, ଗୋଟେ ବହୁତ ସୁନ୍ଦର ଲାଗିଥାଏ। ଆଉ ଇଚ୍ଛା ହୋଇଥାଏ କି ଏଇଠି କିଛି ଟାଇମ୍ ଟିକେ ବସିବା ଶାନ୍ତିରେ, ଭଲ ଲାଗିଥାଏ, ମନକୁ ଗୋଟେ ଶାନ୍ତି ମିଳିଥାଏ। ଆଉ ସେଇ ସବୁ ତ ଆମେ ଭଲସେ ମନ୍ଦିରରେ ଟାଇମ୍ ସ୍ପେଣ୍ଡ କଲୁ, ବାବାଙ୍କୁ ପୁରା ଭଲସେ ଦର୍ଶନ କଲୁ। ଆଉ ଏଠି ଆମେ ସମସ୍ତେ ଯାଇଥିଲୁ। ସରିଲା, ଦର୍ଶନ କରିବା ମଧ୍ୟ ସରିଗଲା। ଶେଷରେ ଏବେ ଆମେ ବାହାରିଲୁ ଯିବା ଘରକୁ। ଆଉ ଖରା ମଧ୍ୟ ହେଇ ଆସିଲାଣି। ଆମେ ଘରକୁ ନ ଯାଇକିନା କହିଲୁ କି ଚାଲ ଟିକେ କଫି ପିଇକିନା ବାହାରିବା ଘରକୁ। ଆଉ ଏଠି ପଳେଇ ଆସିଲୁ ସମସ୍ତେ କଫି ଚା ପିଇବା ପାଇଁ। ଆମେ ଏଠିକି ବହୁତ ଟାଇମ୍ କଫି ପିଇବାକୁ ଆସୁ, କାରଣ ଏଠି କଫିଟା ବହୁତ ଭଲ ବନାନ୍ତି। ତ ଶେଷରେ ଘରକୁ ଆସିଲୁ। ଆଉ ଏଠି ପଦ୍ମ ନାଡ଼ର ପିଠଉ ଭଜା ଚାଲିଥିଲା, ଯେଉଁଟାକି ୟାର ରେସିପି ମୁଁ ଅପଲୋଡ଼ କରିଛି ଖୁସି ଦାବତରେ, ମାନେ ରେସିପି ଚ୍ୟାନେଲରେ। ଭାବୁଛି ଆପଣମାନଙ୍କର ନ୍ୟୁ ଇୟର୍ଟି ନିହାତି ବ୍ଲଗ୍ଟି ପସନ୍ଦ ଆସିଥିବ ଆଉ ଭଲରେ ମଧ୍ୟ କଟିଥିବ ଦିନଟି। ରହିଲି ଫ୍ରେଣ୍ଡସ୍, ରହିଲି, ବାଏ।